ସ୍ୱାସ୍ଥ୍ୟ ସେବା ଏବେ ଧୀରେ ଧୀରେ ବିପର୍ଯ୍ୟସ୍ତ ଆଡ଼କୁ ଯିବାରେ ଲାଗିଛି, ଏକଥା କହିଲେ ବୋଧେ ଭୁଲ ହେବ ନାହିଁ। କିଛି ଅସାଧୁ ବ୍ୟବସାୟୀ ନିଜର ଲାଭ ପାଇଁ ମେଡ଼ିସିନ ଦୋକାନକୁ ଆପଣାଇଛନ୍ତି। ତେଣୁ ବିନା ଅଭିଜ୍ଞତାରେ ଏବେ ଗାଁ ଗାଁରେ ମେଡ଼ିସିନ ଷ୍ଟୋର ଖୋଲି ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। କେତେବେଳେ କାହାର ଜୀବନ ଯିବ ତାହା କହିବା ଅସମ୍ଭବ। ଆଉ କିଛି ମେଡ଼ିସିନ ଷ୍ଟୋର ମାଲିକ ଅନ୍ୟ ନାମରେ ଲାଇସେନ୍ସ ଆଣି ନିଜେ ମେଡ଼ିସିନ ବିକ୍ରି କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ଖଇରା, ସିମୁଳିଆ, ଔପଦା, ସୋର ଓ ବାହାନଗା ବ୍ଲକ ସମେତ ଅଧିକାଂଶ ବ୍ଲକରେ ଏବେ ବଢୁଛି କ୍ୱାକ୍ମାନଙ୍କର ପ୍ରାଦୁର୍ଭାବ। ଏବେ ଏହି କ୍ୱାକ୍ମାନେ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିପଡ଼ିଛନ୍ତି। ବିଶେଷ କରି ପାହାଡ଼ିଆ ଆଦିବାସୀ ଅଞ୍ଚଳରେ ଏଭଳି ଦେଖିବାକୁ ମିଳୁଛି। ବିନା ଅଭିଜ୍ଞତାରେ କିଛି ଲୋକ ମେଡ଼ିସିନ ଦୋକାନରେ ବସି ମେଡ଼ିସିନ ଦେଉଥିବା ଦେଖିବାକୁ ମିଳିଛି। ଆଉ କିଛି ମେଡ଼ିସିନ ଦୋକାନୀ ରୋଗୀଙ୍କୁ ଚିକିତ୍ସା ମଧ୍ୟ କରୁଛନ୍ତି। ତେବେ ଏହି ରୋଗୀଙ୍କର କେତେବେଳେ ଯେ ଜୀବନ ଯିବ ତାହା କିଏ କହିବ? ମେଡ଼ିସିନ ଦୋକାନ କରିବା ପାଇଁ ଫାର୍ମାସିଟି ପାଠ ପଢ଼ିଥିବା ଆବଶ୍ୟକ ଥିବାବେଳେ ଏମାନେ କିନ୍ତୁ ରୋଗୀଙ୍କୁ ଚିକିତ୍ସା ସହିତ ଔଷଧ ଦେଉଛନ୍ତି। ଜଣେ ଛାତ୍ର +2 ପାଠ ପଢ଼ି ମେଡ଼ିସିନ ଦୋକାନରେ ବସି ରୋଗୀଙ୍କୁ ଔଷଧ ଦେଉଛନ୍ତି। ଆଉ ଜଣେ ଦୋକାନୀ ରୋଗୀଙ୍କୁ ଚିକିତ୍ସା କରିବା ସହିତ ଉପଦେଶ ମଧ୍ୟ ଦେଉଛନ୍ତି।
କ୍ରାଇଟେରିଆ ମାନେ ଆଦିବାସୀ ଏରିଆ, ଏଠି ଆଉ ଏମିତି କିଛି ଡାକ୍ତରଖାନା ସୁବିଧା ନାହିଁ ଆମ ପଞ୍ଚାୟତର। ଆଉ ଟୁକୁଟାକର ଏମିତି ଥଣ୍ଡା ମଣ୍ଡା ଜ୍ୱର ଫର କାଶ ଫାଶ ଏମିତି ଚଲାଉଛି। ଥଣ୍ଡା ଜ୍ୱର ଟ୍ୟାବଲେଟ୍ ଏମିତି କେତେଟା ଯାଉଛି, ଏଥିରେ କିଏ ଆଣୁଛନ୍ତି, ଆଣୁଛି, ଫୋଡ଼ି ଦେଉଛନ୍ତି ତାଙ୍କୁ ଟିକେ, ଏମିତି ସେମିତି ଇଞ୍ଜେକ୍ସନ୍ ନାହିଁ, କିଏ ଆଣୁଛି, ଫୋଡ଼ା ଫୋଡ଼ା ଶିଖିଯାଇଛି। ଆଉ ନା ସେମିତି କିଛି ନାହିଁ। ବାଗୁଡ଼ର ମେଡ଼ିସିନ ଷ୍ଟୋରଟେ ଅଛି ଆମର, ସାନ ଭାଇ ସେଠି ରହୁଛି, ସେଇ ମେଡ଼ିସିନ ଷ୍ଟୋରର କିଛିଟା ଜାଣିଛି। ଆଉ ବାଗୁଡ଼ି ଯେଉଁ ମା ମେଡ଼ିସିନ ଷ୍ଟୋର, ସେଇଟା ଆମ ଭାଇର।
ତାଙ୍କର ତ ବିନା ଲାଇସେନ୍ସ ନାହିଁ, କିଛି ନାହିଁ, ସେମାନେ ମନ ଇଚ୍ଛା ମେଡ଼ିସିନ ଲେଖିକି ଦେଉଛନ୍ତି, ଇଞ୍ଜେକ୍ସନ୍ ବି ଦେଉଛନ୍ତି। ରୋଗୀ ଯଦି କ'ଣ ତାଙ୍କର ଯଦି ଅନ୍ୟ କିଛି ରୋଗ ହେଇଥିବ, ଡିଜିଜ୍ ହେଇଥିବ, କିନ୍ତୁ ଅଲଗା ଇଞ୍ଜେକ୍ସନ୍ ବି ଦେଇ ଦେଉଛନ୍ତି, ଏମିତି କରୁଛନ୍ତି। ଆଉ ଲାଇସେନ୍ସ ବିହୀନ ବର୍ତ୍ତମାନ ସୋର ସହରରେ ବି ବିନା ଲାଇସେନ୍ସରେ ବି ଚାଲିଛି ସବୁ ମେଡ଼ିସିନ ଷ୍ଟୋର। DI ଯେ ଡ୍ରଗ୍ସ ଇନ୍ସପେକ୍ଟର, ସେ ମନ୍ଥଲି ପଇସା ନେଉଛନ୍ତି ବୋଲି ସମସ୍ତେ କହୁଛନ୍ତି। ଯେତିକି ଦୋକାନୀ ପଚାରିବ, ଆମକୁ ତ ଡ୍ରଗ୍ସ ଇନ୍ସପେକ୍ଟର କହିଛନ୍ତି ଚଲାଇବା ପାଇଁ, ଆଉ ଲାଇସେନ୍ସ ନା ଲାଇସେନ୍ସ ନାହିଁ, ଆମେ ବିନା ଲାଇସେନ୍ସ ଚଲାଉଛୁ, ଆମକୁ ଡ୍ରଗ୍ସ ଇନ୍ସପେକ୍ଟର ବି ନେଉଛନ୍ତି ପଇସା।
ଦିନକୁ ଦିନ ଚାରିଆଡ଼େ ଛତୁ ଫୁଟିଲା ପରି ମେଡ଼ିସିନ ଦୋକାନ ଖୋଲାଯାଉଛି। ସେମାନଙ୍କ ବିରୋଧରେ ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ଜଣେ ରୋଗୀ ପ୍ରଶ୍ନ କରିଛନ୍ତି। ଆଉ ଏହି ଦୋକାନୀମାନେ ଅନେକ ଦିନ ହେବ ଏପରି ବ୍ୟବସାୟ କରି ମାଲାମାଲ ହେଉଥିବା ବେଳେ ପ୍ରଶାସନ ନିଘୋଡ଼ ନିଦରେ ଶୋଇବା ପରି ମନେ ହେଉଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ଆଉ କିଛି ରୋଗୀଙ୍କ କହିବା କଥା, ଯଦି କିଛି ଅଘଟଣ ଘଟେ ତେବେ ଏଥିପାଇଁ କିଏ ଦାୟୀ ରହିବେ? ତେଣୁ ଏବେଠୁ ସଚେତନ ନହେଲେ ଆଗକୁ ପରିସ୍ଥିତି ଅଣାୟତ୍ତ ହୋଇପାରେ।
ଆମର ଫାର୍ମାସିଷ୍ଟ ଅଲଗା ଅଛନ୍ତି, ଆଉ ଅଲଗା ଜଣେ ଅଛନ୍ତି ଫାର୍ମାସିଷ୍ଟ, ତାଙ୍କ ଘର ଅଲଗା। ଏଠି ଆପଏଣ୍ଟମେଣ୍ଟ ନେଇଛନ୍ତି ସେ। ଆଉ ସମୀର କୁମାର ପୃଷ୍ଟି, ସମୀର କୁମାର ପୃଷ୍ଟି। ଆମେ ସେ ପ୍ରେସକ୍ରିପସନ୍ ଅନୁସାରେ ଦେଉଛୁ ନା, ପ୍ରେସକ୍ରିପସନ୍ ଅନୁସାରେ ଦେଉଛୁ।
ଦେଖନ୍ତୁ, ଆମର ଏଠି ଅନ୍ତରାତ 5ଟା ଷ୍ଟୋର୍ ଅଛି। 5ଟା ଷ୍ଟୋର୍ର ମୁଁ ଦେଖୁଛି ପ୍ରାୟ ଫାର୍ମାସିଷ୍ଟ କେହି ନାହାନ୍ତି। ସମସ୍ତେ ତାଙ୍କ ଲାଇସେନ୍ସ ଆଣି କରୁଛନ୍ତି। କିନ୍ତୁ ଆମର ନିୟମ ରହୁଛି, ଜଣେ ଫାର୍ମାସିଷ୍ଟ ପ୍ରେଜେଣ୍ଟରେ ସେ ଔଷଧ ଦେବ ଏବଂ ନିଜେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବ, ରୋଗୀର ସମ୍ପର୍କୀୟମାନଙ୍କୁ ଠିକ୍ କେଉଁଟା ଔଷଧଟା କେମିତି କ'ଣ ଖାଇବେ ସେ ବାବଦରେ ଭଲସେ ବୁଝେଇ ଦେବ। ମୁଖ୍ୟ କଥା ହେଲା ପରିଚାଳନା ପାଇଁ ଆମର ଗୋଟେ ଫାର୍ମାସିଷ୍ଟ ନିହାତି ଜରୁରୀ। କିନ୍ତୁ ଆମର ତ ଏଠି ସରକାର ତାର 5-6ଟା ଭଳି ଦେଇ ସାରିଲାଣି, ଲାଇସେନ୍ସ ଦେଇ ସାରିଲାଣି, କିନ୍ତୁ ଫାର୍ମାସିଷ୍ଟ ସେମାନେ ଯାଇ ସେଠି କହୁଛନ୍ତି ଫାର୍ମାସିଷ୍ଟ ପ୍ରେଜେଣ୍ଟ ଅଛନ୍ତି ଷ୍ଟୋରରେ, କିନ୍ତୁ ଫାର୍ମାସିଷ୍ଟ ଏଠି କେହି ବି ନାହାନ୍ତି।
ଯେତେବେଳେ ଔଷଧ ଦୋକାନୀମାନଙ୍କୁ ଡ୍ରଗ୍ ଇନ୍ସପେକ୍ଟର ଲାଇସେନ୍ସ ପ୍ରଦାନ କରୁଛନ୍ତି, ସେତେବେଳେ ସବୁକିଛି ତଦନ୍ତ କରିବା ନିହାତି ଆବଶ୍ୟକ। ତେବେ ଏନେଇ ବାଲେଶ୍ୱର ଜିଲ୍ଲାର ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।